ଏକବିଂଶ ଶତାବ୍ଦୀର ଅମୃତ ଯୁଗ ଚେତନା। ସମସ୍ତ ସାଧକ ସ୍ୱାଧ୍ୟାୟ ପରାୟଣ ହେବା ଆବଶ୍ୟକ, କାରଣ କେବଳ ଉପାସନା ଦ୍ୱାରା କେବେହେଲେ ପୂର୍ଣ୍ଣ ସଫଳତା ମିଳିପାରି ନଥାଏ। ଏଥିପାଇଁ ସାଧନା, ସ୍ୱାଧ୍ୟାୟ, ସଂଯମ ଏବଂ ସେବା ରୂପୀ ଚାରି ଆଧାରକୁ ଅବଲମ୍ବନ କରିବା ପ୍ରତ୍ୟେକ ସାଧକର କର୍ତ୍ତବ୍ୟ। ଯେଉଁମାନେ କେବଳ ଉପାସନା କରି ସନ୍ତୁଷ୍ଟ ରହନ୍ତି, ସେଭଳି ସାଧକ ଆତ୍ମପ୍ରବଞ୍ଚନା ହିଁ କରନ୍ତି ଏବଂ ଚରମୋତ୍କର୍ଷ ଦିଗରେ ଯାଇପାରନ୍ତି ନାହିଁ। ଏହି ତଥ୍ୟକୁ ବାରମ୍ବାର ବୁଝିବା ଏବଂ ବୁଝାଇବା ଦରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଦେଶର ପ୍ରତ୍ୟେକ ଗ୍ରାମରେ ପ୍ରତ୍ୟେକ ବ୍ୟକ୍ତି ନିକଟରେ ଏହି ତଥ୍ୟକୁ ପହଞ୍ଚାଇବା। ଏହା ହିଁ ଯୁଗର ଆହ୍ବାନ। ଏଥିପାଇଁ ଏହି ଯୁଗର ସମସ୍ତ ସମସ୍ୟାର ସରଳ ସମାଧାନ ନିମିତ୍ତ ମହାକାଳ ସତ୍ତା ଆମ ହାତରେ ତାଙ୍କର ଚେତନାକୁ ଲେଖାଇଛନ୍ତି। ଏହା ଯୁଗ ଚେତନା ଅଟେ। ବିଚାରକୁ ବିଚାରରେ କାଟି ଆସ୍ଥାକୁ ପରିଷ୍କାର କରିବା ଏବଂ ଓଲଟା ଦିଗରେ ଚାଲୁଥିବା ବିଚାରକୁ ଓଲଟାଇ ସିଧା କରିବା ହେଉଛି ବିଚାର କ୍ରାନ୍ତିର ଲକ୍ଷ୍ୟ। ସଦ୍ଜ୍ଞାନର ଆଲୋକ ଅଜ୍ଞାନର ଅନ୍ଧକାରକୁ ଦୂର କରିବାର କାର୍ଯ୍ୟ ସମ୍ପାଦନ କରେ। ଆମର ବିଚାର ବଡ଼ ତୀକ୍ଷ୍ଣ ଅଟେ। ଦୁନିଆକୁ ବଦଳାଇବାର ଯେଉଁ ଘୋଷଣା ଆମେ କରିଛୁ, ତାହା ସିଦ୍ଧି ଦ୍ୱାରା ନୁହେଁ, ଆମର ସଶକ୍ତ ବିଚାର ଦ୍ୱାରା କରିଛୁ। ଆପଣ କେବଳ ଏହି ଯୁଗଚେତନା ରୂପୀ ବିଚାରକୁ ବ୍ୟାପକ କରିବାକୁ ଆମର ସହାୟତା କରିବାକୁ ଅନୁରୋଧ କରୁଛୁ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଅଖଣ୍ଡ ଜ୍ୟୋତି।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।